ବର୍ତ୍ତମାନ ଆମେ ରାଇଘର ବ୍ଲକର ହଳଦୀ ପଞ୍ଚାୟତର ବାଟିପକନା ଗ୍ରାମରେ ଅଛୁ। ସେଇ ଗ୍ରାମର କିଛି ବାସିନ୍ଦା ପାଣି କିଭଳି ଆଣୁଛନ୍ତି ଦେଖିପାରୁଥିବେ। ଆସନ୍ତୁ ପଚାରି ବୁଝିବା ଯେ ତାଙ୍କର କ'ଣ ଅସୁବିଧା ରହିଛି ଯେ ପାଣି ଏଭଳି ବହୁଛନ୍ତି। ପାଣି କେଉଁଠୁ ଆଣୁଛନ୍ତି ଆପଣ?
नंदी ले आनता हन।
କାହିଁ ତମ ଗାଁରେ ନଳ ନାହିଁ?
नल हवे नहीं बाहरे पानी हिजिक हिजिक बाहर होता है।
ହଁ।
एकटा नल कुआं होइस है।
ଓହୋ।
नल नसेले पे नंदी ले जात हन आने ला।
ହେଲେ ଏ ବାବଦରେ ସ୍ଥାନୀୟ ସରପଞ୍ଚକୁ କିଛି ଜଣେଇଥିଲେ ଆପଣ?
सरपंच कते मेमर कते हमर बाट नहीं आवे।
କ'ଣ କହୁଛନ୍ତି? ଆସୁନାହାନ୍ତି ଏପଟେ?
एमन वोट ना।
ଇଲେକ୍ସନ ଯେତେବେଳେ ଥାଉଛି ଭୋଟ ମାଗିଲା।
हाँ, वोट दियो वोट दियो कत हैं, वोट सरे ले ही ते जांच के नहीं देखे।
ଓହୋ। ହେଲେ ଆପଣ କେଉଁଠୁ ପାଣି ଆଣୁଛନ୍ତି?
ନଦୀରେ।
କ'ଣ କାହିଁ ତମ ଗ୍ରାମରେ ନଳ ନାହିଁ ଟୋଟାଲି ନା କ'ଣ?
ଗୋଟେ ଅଛି ଯେ ପାଣି ବାହାରୁ ନାହିଁ।
ପାଣି ବାହାରୁନି?
ନାଇଁ।
ଏ ବାବଦରେ ଆପଣ କିଛି ଅଭିଯୋଗ କରିଥିଲେ ସ୍ଥାନୀୟ ସରପଞ୍ଚକୁ କି ବ୍ଲକ ପ୍ରଶାସନକୁ କିଛି?
ହଁ। ହଁ, କରିଥିଲେ।
କ'ଣ କହୁଛନ୍ତି ସେମାନେ?
ସେମାନେ ଆମ ଗାଁରେ ତ ଆସୁନାହାନ୍ତି।
କିଏ ବି ଆସୁନାହାନ୍ତି?
ହଁ, ଭୋଟ ପାଇଁ ଆସୁଛନ୍ତି, ହେଲେ ଭୋଟ ସରିଲେ ଆମ ଗାଁରେ ଆସୁନାହାନ୍ତି।
ଆସୁନାହାନ୍ତି?
ନା।
ହେଲେ କ'ଣ ଆପଣଙ୍କ ଗାଁରେ ପାଣି ଅସୁବିଧା, ଆଉ କ'ଣ ସବୁ ଅସୁବିଧା ରହିଛି ଆପଣଙ୍କ ଗ୍ରାମରେ?
हमर पार तो पानी पा नहीं आसन के नली आने।
ହଁ।
नदी के आनो ता नसे ले गला नदी के आए के टन होइसा गोटकी चे।
ଗୋଟେ ହିଁ ନଳ ଅଛି?
गोटी चे हुदुरिया ले होता है। पानी बाहरे कहीं बाहरे बल करके टेढ़ता है। सरपंच होई जाएगा, सरपंच यहाँ में मोरी यहाँ वोट दे तो जुआर आगे आगे आते हैं।
ହେଲେ ଆପଣ ଶୁଣିପାରୁଥିବେ, ଯେତେବେଳେ ଇଲେକ୍ସନ୍ ରହୁଛି ସେତେବେଳକୁ ଭୋଟ ମାଗିବାକୁ ସମସ୍ତେ ଏମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, କିନ୍ତୁ ଯେତେବେଳେ ପାଣି ଏମାନଙ୍କୁ ଦରକାର ପଡ଼ୁଛି ସେତେବେଳକୁ ଏମାନଙ୍କ ପାଖେ ପହଞ୍ଚି ପାରୁନାହାନ୍ତି। ଏମାନେ ବାରମ୍ବାର ସରପଞ୍ଚକୁ ଅନୁରୋଧ କରୁଛନ୍ତି ପାଣି ପାଇଁ, କିନ୍ତୁ ବ୍ଲକ ପ୍ରଶାସନରେ ବି ଅପିଲ କରିଛନ୍ତି ପାଣି ପାଇଁ, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ଆଜ୍ଞା, ଆପଣଙ୍କ ଗାଁରେ ଆମେ ଦେଖିଲୁ ଯେ ପାଣିର ବହୁତ ସମସ୍ୟା ଅଛି। କିଛି ସ୍ତ୍ରୀ ଲୋକ ଯାଇକି ନାଳରୁ ପାଣି ଆଣୁଥିଲେ।
ହଇ।
କ'ଣ ସବୁ ଅସୁବିଧା ରହିଛି ଆପଣଙ୍କ ଗାଁରେ?
ହଁ, ସୁବିଧା ତ ସୁବିଧା ନାହିଁ ଆଜ୍ଞା, ବେଶୀ କଷ୍ଟ ପଡ଼ୁଛି। ନଦୀରେ ଯାଉଛନ୍ତି ପାଣି ଆଣିବା ପାଇଁ। ଗୋଟେ ନଳଚୁଆଁ ଅଛି, ନହେଲେ ସେ କୂଆଁ ବି ନସିଗଲେ ବେଶୀ କଷ୍ଟ ପଡ଼ୁଛି। ମିରିଜିରି ବି ଯାଉଛନ୍ତି ଆଜ୍ଞା, ନସିଗଲେ ଆରୁ ନଦୀରେ ଯାଉଛନ୍ତି।
ନଦୀରେ ଆଣୁଛନ୍ତି।
ଆମେ ନଦୀ ପାଣି ଖାଇ ଖାଇ ଆମର ବେମାର ହେଇଛି। ଆମର ପିଲା ପିଚକା ସବୁକୁ ଖଜୁଲି ହେଉଛି, ଖାଁସି ହେଉଛି, ଜ୍ୱର ହେଉଛି, ମୁଣ୍ଡ ବଥା ହେଉଛି।
ହେଲେ ଏ ବାବଦରେ ଆପଣ ପାଣି ସମସ୍ୟା ସରପଞ୍ଚକୁ କିଛି ଜଣେଇଥିଲେ?
ହଁ, ଜଣେଇଥିଲୁ ଆଜ୍ଞା, ଜଣେଇଥିଲୁ।
କ'ଣ କହିଲେ?
ଦେବୁ ବୋଲିକରି କହୁଛନ୍ତି, ମାତ୍ର ଦେଉନାହିଁ।
ହେଲେ ସରକାରୀ ବାବୁ କୌଣସି ଅଧିକାରୀ ବି ଆସିଥିଲେ, ଆପଣଙ୍କ ପାଖକୁ ପହଞ୍ଚିଥିଲେ?
ଅଧିକାରୀ ଆଉରୁ ଅଧିକାରୀ ତ ନାହିଁ, ସେ ସରପଞ୍ଚକୁ ଏକା ଆମେ ଯାଇ କହୁଛୁ।
ହେଲେ ଆପଣ ଦେଖୁଥିଲେ ରାଇଘର ବ୍ଲକ ହଳଦୀ ପଞ୍ଚାୟତର ବାଟିପଖନା ଗ୍ରାମର ନନ୍ଦୀପାରା ଗ୍ରାମରେ ପାଣିର ବହୁତ ସମସ୍ୟା ରହିଛି। ମାତ୍ର ଏକମାତ୍ର ନଳକୂପ ରହିଛି, ଯାହାକି ପାଣି ବି ଠିକ୍ ଭାବରେ ବାହାରୁନି। ଏମାନେ ବାରମ୍ବାର ଏହାର ଅଭିଯୋଗ ବି କରିଛନ୍ତି ସ୍ଥାନୀୟ ସରପଞ୍ଚକୁ, କିନ୍ତୁ କୌଣସି ବି ପଦକ୍ଷେପ ନେଇନାହାନ୍ତି। ଦେଖିବାକୁ ବାକି ରହିଲା ସରକାରଙ୍କ ଯେଉଁ ମାଳ ମାଳ ଯୋଜନା ଅଛି, ପାଣି ପାଇଁ ବି ଏତେ ଯୋଜନା ଡିଣ୍ଡୋରା ପିଟୁଛନ୍ତି ସରକାର। ଦେଖିବାକୁ ବାକି ରହିଲା ଯେ ଏମାନଙ୍କ ପାଖେ ପାଣିର ସମସ୍ୟା କେବେ ଆର ସମାଧାନ ସରକାର କରୁଛନ୍ତି। ରାଇଘରରୁ ସାଇକ୍ରିଷ୍ଣାଙ୍କ ରିପୋର୍ଟ, ବଡ଼ ଖବର।